ଶେଷ ହେଲା ମା ତାରାଦେବୀଙ୍କ ଯାତ୍ରା। ଅସ୍ଥାୟୀ ମଣ୍ଡପରୁ 21 ଦିନର ଯାତ୍ରା ସାରି ବିଦାୟ ନେଇଛନ୍ତି ମା ତାରାଦେବୀ ଠାକୁରାଣୀ। ଗତକାଲି ମଧ୍ୟରାତ୍ରିରେ ମାଙ୍କୁ ବିଦାୟ ପୂର୍ବରୁ ଫଗୁ ଖେଳ ହୋଇଥିଲା। ଏହାପରେ ଆଳତି ହୋଇଥିଲା। ରାଜାଙ୍କ ଘରୁ ମାଙ୍କୁ ଫେରିବା ବେଳେ ରାଜା ଘର ଯାଇ ପ୍ରସାଦ ସେବନ ପାଇଁ ନିମନ୍ତ୍ରଣ ଆସିଥିଲା। ରାଜ ପରିବାର ସଦସ୍ୟ ଦେବୀଙ୍କ ପାଇଁ 7 ପ୍ରକାର ଫଳମୂଳ ମିଠା ଆଣି ଆସିଥିଲେ। ବାପା କୁନା ସାବତଙ୍କ ଘରୁ ଭାର ଆସିଥିଲା। ଭାରରେ ନଡ଼ିଆ, କଦଳୀ, ଲିଆ, ବାଉଁଶ ଚାଙ୍ଗୁଡ଼ି, ବିଞ୍ଚଣା, ନୂତନ ବସ୍ତ୍ର ଭଳି ସାମଗ୍ରୀ ରହିଥିଲା। ଏହାପରେ ମାଙ୍କଠାରେ ପୂଜାର୍ଚ୍ଚନା ହୋଇଥିଲା। ପରେ ମା ଅସ୍ଥାୟୀ ମଣ୍ଡପରୁ ବାହାରିଥିଲେ। ପ୍ରଥମେ ରଜା ଘରକୁ ଯାଇଥିଲେ। ସେଠାରୁ ମାଉସୀ ଘରେ ଭୋଗ ଖାଇଥିଲେ। ଏହାପରେ ମାଙ୍କ ପଛେ ପଛେ ଶହ ଶହ ମାନସିକ ଘଟଧାରୀ ବାହୁଡ଼ା ଯାତ୍ରାରେ ସାମିଲ ହୋଇଥିଲେ। ବିଭିନ୍ନ ସାହି ଛକରେ ଘଟଧାରୀମାନେ ପଛେ ପଛେ ବାହାରିଥିଲେ।
ଆଜି ଦେଖୁଛନ୍ତି ମା ଯାଉଛନ୍ତି ତାଙ୍କ ଶାଶୁ ଘରକୁ। ଆଜି ମା ଯେମିତି ଆସିଥିଲେ ଯେମିତି ଖୁସି ଲାଗୁଥିଲା, ଆଉ ସେମିତି ବିଦାୟ ହେଲା ବେଳକୁ ସେମିତି ହିଁ ଦୁଃଖ ଲାଗୁଛି। ସେଥିପାଇଁ ଆମେ ସମସ୍ତେ ବହୁତ ମର୍ମାହତ ହେଇକି ବହୁତ କଷ୍ଟ ଫିଲ୍ କରୁଛି କି ଆଉଥରେ ମାଙ୍କ ଆସିବା ପାଇଁ ଆଉଥରେ 2 ବର୍ଷ ଅପେକ୍ଷା କରିବାକୁ ପଡିବ। ଏ ବର୍ଷ ଆମର 21 ଦିନର ଯାତ୍ରା ହେଇଛି, ବହୁତ ସୁନ୍ଦର ଭାବରେ ଯାତ୍ରା ହେଇଛି, ଶାନ୍ତି ଶୃଙ୍ଖଳାରେ ହେଇଛି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ, କିଛି ନାହିଁ। ଆମ କମିଟି ମେମ୍ବର୍ସ ମାନେ, ଆମ ମିଡିଆ ଭାଇ ବନ୍ଧୁ ମାନେ ବହୁତ ସୁନ୍ଦର ଭାବରେ ଆମକୁ ସହଯୋଗ କରିଛନ୍ତି ଆଉ ଆମ ସାଙ୍ଗରେ ଏମିତି ହିଁ ଅଛନ୍ତି ସବୁବେଳେ।
ମାଙ୍କର ଇଏ ହେଉଛି 24ତମ ଯାତ୍ରା। ଏଇ ଯାତ୍ରା ଅତି ପୁରାତନ ଯାତ୍ରା। 1979 ମସିହା ଠାରୁ ଅଦ୍ୟାବଧି ଏକ ବର୍ଷ ଅନ୍ତରରେ ଯେପରି ମା ବୁଟାକୃତିର ଯାତ୍ରା ଅନୁଷ୍ଠିତ ହୁଏ, ତା ପରବର୍ତ୍ତୀ ସମୟରେ ଆମ ଲାଞ୍ଜିପଲ୍ଲୀରେ ଅକ୍ଷୟ ତୃତୀୟାର ଶୁଭକୁଟି ସ୍ଥାପନ ହୁଏ।
ଏହି ଯାତ୍ରାରେ ହଜାରରୁ ଅଧିକ ମାନସିକ ଘଟଧାରୀ ସାମିଲ ହୋଇଥିଲେ। ଯାତ୍ରା ସୁପରିଚାଳନା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ମିଳିଥିଲା। ଗ୍ରାମବାସୀମାନେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ପରିଚାଳନାରେ ବେଶ୍ ସହଯୋଗ କରିଥିଲେ।
ଯାତ୍ରା ତ 21 ଦିନ ଚାଲିଥିଲା, ଆଉ ଶେଷ ଦିନ ବହୁତ ଗୁଡେ କଳାକୁଞ୍ଜ ରଥ ଗୁଡେ ବି ବାହାରିଛି। ବହୁତ ଗୁଡେ ଶ୍ରଦ୍ଧାଳୁ ଆସି ଆମର ଏଇଠି ପହଞ୍ଚିଛନ୍ତି। ଯେମିତି ଖୁସିରେ ଆସିଥିଲେ ସେମିତି ଖୁସିରେ ଯାଉଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ପ୍ରତିଦିନ ଆଳତି ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଆଉ ଆଜି ମା ମଧ୍ୟ ବଡ ଶ୍ରଦ୍ଧାର ସହିତ ଯାଉଛନ୍ତି।
ଲାଞ୍ଜିପଲ୍ଲୀର ସମସ୍ତ ଅଣୁକଣର ଲୋକ ଆସିକି ଯାତ୍ରାରେ ସହଯୋଗ କରୁଛନ୍ତି। ତା ସଙ୍ଗେ ସଙ୍ଗେ ପାଖାପାଖି 20 ଖଣ୍ଡ ଗାଁ ଲୋକ 2-3 ଦିନ ହେଲା ଖାଲି ଜନସମାରୋହ ହେଇକି ବୁଲୁଛି। ଏଥିପାଇଁ ଆମେ 21 ଦିନ ମା ତାରାଦେବୀ ଯାତ୍ରା କରିଥିଲୁ। ଯାହା ହଉ, ଆଜି ପୁଲିସ ପ୍ରଶାସନ ଲୋକଙ୍କୁ ଦେଖାଇଲା ପରେ ସମ୍ପୂର୍ଣ୍ଣ ପୁଲିସ ପ୍ରଶାସନର ଛାଉଣି ହେଇଯାଇଛି। ଯାତ୍ରା ଗହଳି ହେଇଛି। ସମସ୍ତ ଶ୍ରଦ୍ଧାରେ ମାଙ୍କୁ ନିଜ ଗୃହକୁ ପ୍ରସ୍ତାବ କରିବାକୁ ଆଲୋଚନା କରୁଛନ୍ତି।
ବ୍ରହ୍ମପୁର ଲାଞ୍ଜିପାଲି ମା ତାରାଦେବୀଙ୍କ ଯାତ୍ରା ବହୁ ଆଡ଼ମ୍ବରର ସହ ଶେଷ ହେଲା। ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।